ପ୍ଲସ୍ ଖବର।
56 ନମ୍ବର ୱାର୍ଡରେ ଗୃହ ନିର୍ମାଣକୁ ନେଇ ବିବାଦ। ସିଏମ୍ସି ଓ ପୋଲିସ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। କଟକ ମହାନଗର ନିଗମ ଅନ୍ତର୍ଗତ 56 ନମ୍ବର ୱାର୍ଡ ସୁଭଦ୍ରାପୁର ଗ୍ରାମରେ ଗୃହ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଏପରିକି ମାମଲା ଏବେ କୋର୍ଟରେ ପହଞ୍ଚିଛି। ସୂଚନା ଅନୁଯାୟୀ, ସୁଭଦ୍ରାପୁର ବାସିନ୍ଦା ରାକେଶ ପଟ୍ଟନାୟକ ତାଙ୍କର ନିଜସ୍ୱ ଜାଗାର 3 ଡିସିମିଲ ଜାଗା ପ୍ରଥମେ ଅବସରପ୍ରାପ୍ତ ସେନା ଅଧିକାରୀ ରଞ୍ଜିତ ପ୍ରସାଦ ମାନସିଂଙ୍କୁ ଗତ 2017 ମସିହାରେ ବିକ୍ରି କରିଥିଲେ। ପରେ ମାମିନା କର ନାମକ ଜଣେ ମହିଳାଙ୍କୁ ମଧ୍ୟ 2 ଡିସିମିଲ ଜାଗା ବିକ୍ରି କରିଥିଲେ।
ବର୍ତ୍ତମାନ ଦେଇଛନ୍ତି।
ଆଜ୍ଞା, ଏଇଟା ମୋ ଜାଗା ଆକ୍ଚୁଆଲି ନୁହଁ, ମୋ ବାପାଙ୍କ ଜାଗା, ମୋ ପିତୃପୁରୁଷ ଜାଗା। ଯେ ମୁଁ ଜାଗା ଦେଇଛି ଯାହାକୁ ସମ୍ମାନ ସମାନ ସମାନ ଭାଗରେ ମାପ କରିକି ଦେଇଛି। ଯେ ମୁଁ ତାଙ୍କୁ ବି ସବୁବେଳେ କହିଛି ଯେ ଡିସିସନ୍ କିଛି ଭୁଲ କରନ୍ତୁନି, ଯେଉଁ ଡିସିସନ୍ଟା ନେଉଛନ୍ତି ସମସ୍ତେ ମିଳିମିଶିକି ଡିସିସନ୍ଟା ନିଅନ୍ତୁ। ଯେ ସେମାନେ କୋର୍ଟ ଆଶ୍ରୟ ହେଲେ, ଇଏ ହେଲେ, ସିଏ ହେଲେ, ଯେ ମୁଁ ତା ବାବଦରେ ଆଉ କିଛି କହିବା ମୋର ଆଉ କୋର୍ଟ ଯଦି ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବ କି ମାନ୍ୟବର ମ୍ୟୁନିସିପାଲିଟି ଯାହା ନିଷ୍ପତ୍ତି ନେବ, ତାହା ମୁଁ ମାନିବି। କିନ୍ତୁ ମୁଁ ଆକ୍ଚୁଆଲି ଜାଗାର ଓନର୍ ନୁହଁ, ମୁଁ ତାଙ୍କ ପୁଅ। ମୁଁ ଯେ ବାପା ମୋର ବୃଦ୍ଧାବସ୍ଥାରେ ହାର୍ଟ ପେସେଣ୍ଟ, ମୁଁ ସେଥିପାଇଁ ଜାଗାଟା ବିକିଥିଲି ତାଙ୍କୁ, ଆଙ୍କୁ ବି ବିକିଛି, ତାଙ୍କୁ ବି ବିକିଛି। ବାପା କିନ୍ତୁ ଆଙ୍କର ପରିଚୟ କିଛି ଜାଣିନାହାନ୍ତି କି ଦାଦାମାନେ ବି ଜାଣିନାହାନ୍ତି। କିନ୍ତୁ ମୁଁ ଆଙ୍କୁ ପରିଚୟ ଦେଇକି ମୁଁ ଜାଗା ବିକିଥିଲି। କିନ୍ତୁ ଇଏ ଖରାପ କି ସିଏ ଖରାପ ମୁଁ ଏକଥା କହିପାରିବିନି। କିନ୍ତୁ ଗୋଟିଏ ଜିନିଷ କହିବି, ଯେଉଁଟା ନ୍ୟାୟ ସେଇଟା ନ୍ୟାୟ।
ଯାହା ଅଭିଯୋଗ ସେ ମ୍ୟାଡ଼ାମ୍ କରୁଛନ୍ତି, ତାଙ୍କ କନଷ୍ଟ୍ରକ୍ସନ୍ ଘର ଯେଉଁ ହେଇଛି ତାଙ୍କ ଘରକୁ ଲାଗିକିନି ଭଦ୍ରବ୍ୟକ୍ତି କରୁଛନ୍ତି।
ହଁ, ମୋତେ ବି ଥରେ ଡାକିଥିଲେ ମାପ ପାଇଁ, ମୁଁ ମାପିଲି, ତାଙ୍କର ବି ଅମିନ ଆସିଥିଲା। ତାଙ୍କର ଜାଗା ବି କିଛି ସେଇ ମ୍ୟାଡ଼ାମଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର କିଛି ଜାଗା ମାଡ଼ି ଯାଇଛି ୟାଙ୍କ ଜାଗା ଉପରେ, ଏଇମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି। କିନ୍ତୁ ମୁଁ ସେ କନଷ୍ଟ୍ରକ୍ସନ୍କୁ ମୁଁ ଜାଣିନି, କିନ୍ତୁ ମାପ ଉପରେ ମୁଁ ଯାହା ଦେଖିଛି ଯେ କିଛି ମାଡ଼ି ଯାଇଛନ୍ତି। ଯଦି ମାଡ଼ି ଯାଇଛି, ଯଦି ଲିଗାଲି ଯଦି କିଛି ଦୁଇ ଜଣ ଯାକ ଯଦି ବସିକି ଆପୋଷରେ ସମାଧାନ କରିପାରନ୍ତେ, ବହୁତ ବଡ଼ ଭଲ ହୁଅନ୍ତା। ଯେ ମୁଁ ଚାହୁଁଛି ଯେ ଦୁଇ ଜଣ ପଡ଼ିଶା ହେଇକି ରହିବେ ଲାଇଫ୍ରେ। ସେମାନେ ବି ଭଦ୍ରଲୋକ। ସେ ଜଣେ ଡିଫେନ୍ସରେ ଥିଲେ, ରିଟାୟାରମେଣ୍ଟ, ଏବେ ବି ଅଛନ୍ତି, ଚାକିରି କରୁଛନ୍ତି। ଇଏ ବି ଜଣେ ଲେଡ଼ି, ତାଙ୍କର ଅଛି ଲେଡ଼ିସ୍ କର୍ଣ୍ଣର। ମୁଁ କାହାକୁ ଖରାପ ବୋଲି କହିବିନି, କିନ୍ତୁ ଗୋଟେ ଜିନିଷ ନ୍ୟାୟ।
ଆପଣ ଆପୋଷ ବୁଝାମଣା ପାଇଁ ସବୁ ଚେଷ୍ଟା କରିଛନ୍ତି?
ମୁଁ ଆପୋଷ ବୁଝାମଣା ପାଇଁ ମୁଁ ସବୁବେଳେ ଚିନ୍ତା କରିଛି, ଚିନ୍ତା ହିଁ କରିବି। କିନ୍ତୁ ତାଙ୍କ ଭିତରେ କିଛି ଏମିତି ହେଉଛି ଯେ ସେମାନେ କିଛି ଲୋକକୁ ଦୂର ସମୟ ଲୋକକୁ ଆଣିକି କାମ କରେଇବା, ଇଏ କରେଇବା, ମ୍ୟୁନିସିପାଲିଟି କଥା ନ ମାନିବା। ମୋତେ ଆପଣମାନେ ଯେଉଁ ଡାକିଲେ, ତା ବାବଦରେ ମୁଁ ଏତିକି ମୋର ବକ୍ତବ୍ୟ ଦେଲି।
ରଞ୍ଜିତ ପ୍ରସାଦ ମାନସିଂ ତାଙ୍କର ନିଜସ୍ୱ ଜାଗା ଉପରେ ଆଇନ ଅନୁଯାୟୀ ଘର ନିର୍ମାଣ କରିଥିଲା ବେଳେ ତାଙ୍କ ଘରର କାନ୍ଥ ଓ କାନିସକୁ ଲଗାଇ ମାମିନା କର ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି।
ତ ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ବି ସେ ଆମକୁ ମାନୁନାହାନ୍ତି, ଆମ ସହିତ ମିସବିହେଭ୍ କରୁଛନ୍ତି। ଦୁଇ ଚାରି ଲୋକ ଆଣିକି ଆମ ସହିତ ଜବରଦସ୍ତି ମାନେ ଇଏ କରାଉଛନ୍ତି କି ମୋ ହଜବେଣ୍ଡକୁ ବାରମ୍ବାର ଡାକୁଛନ୍ତି ବେଲ୍ ମାରିକିନା, ଆପଣ ତାଙ୍କୁ କେମିତି ମନା କରୁଛନ୍ତି ଘର ବନେଇବା ପାଇଁ, ଆପଣଙ୍କୁ ଆମ ଏରିଆରେ ରଖେଇଦେବୁନି, ଇଏ କରେଇଦେବୁନି। ତାଙ୍କୁ ବହୁତ ପ୍ରକାର ଥ୍ରେଟିଂ ଦେଉଛନ୍ତି। ଆମେ ପୁରା ଇରିଟେଟ୍ ହେଇଗଲୁଣି ତାଙ୍କଠୁ।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି?
ବାରମ୍ବାର। ସେଠି ଆମେ ବାରମ୍ବାର ଇଏ ହେବା ପରେ ଆମେ ଯାଇକିନା ଅଭିଯୋଗ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ସିଏମସି ବର୍ତ୍ତମାନ ଡାଇରେକ୍ସନ ଦେଇଛି ମଧ୍ୟ ବନ୍ଦ କରିବା ପାଇଁ।
ହଁ, ଆମକୁ ହଁ, ହଁ, ବବିତା ମ୍ୟାଡ଼ାମ୍ ଅଛନ୍ତି ଯେଉଁ ଆମର ସଦର ଥାନାରେ, ସେ ତାଙ୍କୁ ଡାକିକିନା ନୋଟିସ୍ ବି ଦେଇଛନ୍ତି ଆଉ ତାଙ୍କୁ ମନା ବି କରିଥିଲେ କି ତୁମେ କନଷ୍ଟ୍ରକ୍ସନ୍ କରିବନି, ତା ସତ୍ତ୍ୱେ ବି ସେମାନେ କରୁଛନ୍ତି।
ତାଙ୍କୁ ମଧ୍ୟ ନୋଟିସ୍ ହେଇଛି? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଚାହୁଁଛନ୍ତି। ମାନେ ମୋ ଘରଟା ଯେମିତି ଯେଉଁ ହିସାବରେ ମାନେ ଇଏ ହେଉଛି କି ସୋସାଇଟିରେ ମୋର ନାଁକୁ ସେ ଯେ ହିସାବରେ ଉଚ୍ଛନ୍ନ କରୁଛନ୍ତି, ଜବରଦସ୍ତି ଲୋକଙ୍କ ଆଗରେ ଶୋ କରୁଛନ୍ତି, ମୁଁ ଚାହୁଁଛି କି ସେଇ ଜିନିଷଟା ନ ହଉ, ମୋତେ ନ୍ୟାୟଟା ମିଳିଯାଉ। ମୋ ହଜବେଣ୍ଡ ଭୁଲ ନ ହେଇକିନା ବି ସବୁବେଳେ ତାଙ୍କୁ ଷ୍ଟ୍ରେସ୍ରେ ରହୁଛନ୍ତି ନା, ଅନ୍ୟ ଯୋଗୁଁ ଆମ ଘରେ ଷ୍ଟ୍ରେସ୍ ହେଉଛି, ଯେଉଁଠି ମାନେ ହାରାସମେଣ୍ଟ କରାହେଉଛି, ଆମେ ନଥିବା ଅବସ୍ଥାରେ ଆମ ଘରର ଉପରେ ମାଡ଼ିକିନା ଜବରଦସ୍ତି ବନେଇ ଦେବାଟା। ଆମେ ଏଇଠି ନଥିଲୁ, ମୋ ହଜବେଣ୍ଡ ବାହାରେ ଥିଲେ, ତାଙ୍କୁ ଫୋନ୍ ବାଇ ଫୋନ୍ ବି ମନା କରୁଛନ୍ତି, ମୋ ପଡ଼ୋଶୀ ବି ସମସ୍ତେ ମନା କରୁଛନ୍ତି କରନି କରନି, ତଥାପି ସେମାନେ ମାନିନାହାନ୍ତି।
ରଞ୍ଜିତଙ୍କ ପରିବାର ଓଡ଼ିଶା ବାହାରେ ରହୁଥିବା ବେଳେ ମାମିନା କର ଏହାର ସୁଯୋଗ ନେଇଛନ୍ତି, ଯାହାକୁ ନେଇ ରଞ୍ଜିତଙ୍କ ପରିବାର କଟକ ସଦର ଥାନାର ଦ୍ୱାରସ୍ଥ ହେବା ସହିତ ଏନେଇ କଟକ ମହାନଗର ନିଗମରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଆଉ ମହାନଗର ନିଗମ ତରଫରୁ ମାମିନା କରଙ୍କୁ ଗୃହ କାର୍ଯ୍ୟ ବନ୍ଦ କରିବା ପାଇଁ ସଦର ଥାନାକୁ ନୋଟିସ୍ ଦିଆଯାଇଥିଲେ ବି ମାମିନା କର ମହାନଗର ନିଗମ ଏବଂ ସଦର ଥାନାର ନିୟମକୁ ଉଲ୍ଲଂଘନ କରି ଏବେ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଘଟଣାରେ ରଞ୍ଜିତ ମାନସିଂଙ୍କ ପରିବାର ସଦର ଥାନା ଓ କଟକ ମହାନଗର ନିଗମରୁ କୌଣସି ସହାୟତା ନ ପାଇ ଏବେ ଦେୱାନୀ ଅଦାଲତର ଆଶ୍ରୟ ନେଇଛନ୍ତି। ଆଉ ଏ ସମ୍ବନ୍ଧୀୟ ଏକ ମାମଲା ରୁଜୁ କରାଯାଇ କାର୍ଯ୍ୟ ବନ୍ଦ କରିବା ପାଇଁ ଅଦାଲତକୁ ପ୍ରାର୍ଥନା କରିଛନ୍ତି ରଞ୍ଜିତଙ୍କ ଓକିଲ କାମଦେବ ମହାନ୍ତି।
ଆକ୍ଚୁଆଲି ଆମେ suit for mandatory injunction and permanent injunction କରିଛୁ। ଯେତିକି ଜାଗା ମାଡ଼ି ଯାଇଛି, ସେତିକି ଜାଗା ଭାଙ୍ଗିବ ଏବଂ ଷ୍ଟିଲ୍ ତା ଘର ଯେତିକି କରି ଯଦି ଆମ ଆବସେନ୍ସରେ, ସେ ପିଟିସନର ଯେହେତୁ ବାହାରେ ରହୁଥିଲେ, ଇନ୍ the ଆବସେନ୍ସରେ ତାଙ୍କ ଘରଟା କମି ଦେଇଛନ୍ତି। ତାଙ୍କ ଘର ମାନେ ଭାଙ୍ଗିବା ପାଇଁ ଆମେ ମାଣ୍ଡାଟୋରି ଇଞ୍ଜେକ୍ସନ୍ ନେଇଛୁ ଏବଂ ବର୍ତ୍ତମାନ ଟେମ୍ପୋରାରୀ ଇଞ୍ଜେକ୍ସନ୍ କରିଛୁ ଯେ ବନ୍ଦ କରିବା ପାଇଁ।
ସାର୍, ୟା ଦେହରେ କାହାକୁ ପକ୍ଷ ରଖୁଛନ୍ତି?
ପକ୍ଷ ହେଉଛି ମାମିନା କର ଏବଂ ତା ଭାଇ ସୂର୍ଯ୍ୟକାନ୍ତି, ଦୁଇ ଜଣ ରହିଛନ୍ତି। ଏବଂ ଆମ ପିଟିସନ୍ ସୁଟ୍ IA admission ହେଇଛି ଏବଂ ଇନ୍ the mean time ସେ 148A ଗୋଟେ କ୍ୟାଭେଟ୍ ଫାଇଲ୍ କରିଥିଲେ, ତାଙ୍କୁ ଅବଜେକ୍ସନ୍ ଦେବା ପାଇଁ ଅଛି। ଅବଜେକ୍ସନ୍ ଦେବା ଭିତରେ ସେ କୋର୍ଟରେ କହିଥିଲେ ଯେ ଆମେ ଆଉ ଘର କାମ କରିବୁନି। ତାଙ୍କ ଓକିଲ ଅଣ୍ଡରଟେକିଂ ନ ଦେଇ ମୁହଁରେ ଓରାଲି କହିଲେ ଯେ ଆମେ ଆଉ ଘର କାମ କରିବୁ ନାହିଁ। କିନ୍ତୁ ଇନ୍ the mean time ସେ କୋର୍ଟକୁ ଅର୍ଡ଼ରଟାକୁ ଭାଇଲେସନ୍ କରି ତାଙ୍କ କଥାଟାକୁ ନ ରଖି ଘର କାମ କଲେ। ଘର କାମ କରିବାରୁ ଆମେ ଗୋଟେ 151 ଫାଇଲ୍ କଲୁ, ଯିଏକି ଇନହାରେଣ୍ଟ ପାୱାର କୋର୍ଟର ସେ ଅର୍ଡ଼ର ଦେଇପାରିବ। କିନ୍ତୁ ସେ ଆମେ ଯେତେବେଳେ କପି ସର୍ଭ କରିବାକୁ ଗଲୁ, ସେ ଲୁଚିଲେ, ଆମ ଫୋନ୍ ରିସିଭ୍ କଲେନି। ତେଣୁ 151ରେ ମଧ୍ୟ ସେ ଆମ ପିଟିସନ୍ଟା ଆକ୍ସେପ୍ଟ କଲେ କୋର୍ଟ ଏବଂ ଆମେ ଗୋଟେ ଦେଲୁ ଆଫିଡେଭିଟ୍, ସର୍ଭିସ୍ ଆଫିଡେଭିଟ୍, ଯେ ସେ ନେଉନାହାନ୍ତି, ରିଫ୍ୟୁଜ୍ କରୁଛନ୍ତି ଆମ ପିଟିସନ୍। ତାପରେ କୋର୍ଟ ଶୁଣାଣି କରିକିନା ତାକୁ ଅର୍ଡ଼ର ପାଇଁ ରଖିଛନ୍ତି। Today the order will be declared. ସେ ଆମେ ବି ପିଟିସନ୍ ଦେଇଥିଲୁ, ଯେହେତୁ ଥ୍ରୀ ସେଟବ୍ୟାକ୍ ରଖିବା ପାଇଁ, ତିନି କରେ ସେଟବ୍ୟାକ୍ ରଖିନି, ସେଟବ୍ୟାକ୍ ତ ରଖିନି, ଯେହେତୁ ଆମ ଜାଗାକୁ ଫୁଟେ 2 ଫୁଟ ମାଡ଼ିକିନା 30 ଫୁଟ ଜାଗା ମାଡ଼ିଛି, ତେଣୁ ଆମେ ମଧ୍ୟ ତା ଦେହରେ ଅବଜେକ୍ଟ କରିଥିଲୁ ସିଏମ୍ସିରେ। That is why UC case is also lodged before the municipality. ତାକୁ ନୋଟିସ୍ ମଧ୍ୟ ହେଇଛି, ତାକୁ ମଧ୍ୟ ଭାଇଲେଟ୍ କରୁଛି ଏବଂ ଆଇଆଇସି ଏବଂ ଏସିପି ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କାମ ବନ୍ଦ କରିବା ପାଇଁ। ତାପରେ ବି ସେ କାମ କରିବାକୁ ଚାହୁଁଛି ଏବଂ ପଟା ସେଣ୍ଟରିଂ କରି। ଇନ୍ the mean time ଆମେ ଗୋଟେ ଡିସିପି କୋର୍ଟକୁ ଯାଇଥିଲୁ, ଡିସିପି କୋର୍ଟ ମଧ୍ୟ ତାକୁ ରିଷ୍ଟ୍ରେନ୍ କରିଥିଲା। ସେତେବେଳେ ମଧ୍ୟ ସେ ରାତି ରାତି ଲୁଚିକିନା କିଛି କାନ୍ଥ ଯୋଡ଼ି ଦେଇଥିଲା। ବର୍ତ୍ତମାନ ସେ ଛାତ ପତନ କରିଦେଇଛି। ଏନି ହାଉ ସେଟାକୁ ସେ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛି।
ସାର୍, ଏବେ ଆପଣ କେଉଁ ଟାଇପ୍ର ଲିଗାଲ ଆକ୍ସନ୍ ପ୍ରେୟାର କରିବେ?
ଲିଗାଲ ଆକ୍ସନ୍ ଆଜି ଯଦି ଟୁଡେ ଦ ଅର୍ଡ଼ର ଯଦି ପାସ୍ ହେଲା, ଯଦି ଷ୍ଟାଟସ୍କୋ କି ଏନି ରିଷ୍ଟ୍ରେନ୍ ଅର୍ଡ଼ର ହେଲା, ଯଦି ତାକୁ ଯଦି ନ ମାନିଲା, ଆମେ ପୁଣି ଭାଉଲେସନ୍ କେସ୍ କରିପାରିବୁ।
ତେବେ ଏହି ଘଟଣାରେ ମାମିନା କରଙ୍କ ସହିତ ଯୋଗାଯୋଗ କରିଥିଲେ ବି ଫୋନ୍ ରିସିଭ୍ କରୁନଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ରଞ୍ଜିତଙ୍କୁ। କଟକରୁ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍,